ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଯେଉଁ ନେକ୍ସଟ ଭିଡ଼ିଓରେ ଯେଉଁ ହୋଲ୍ ଚିକେନ୍ ରୋଷ୍ଟ ବିଷୟରେ କହିଥିଲି, ମୁଁ ନଥିଲି ତ ବର୍ତ୍ତମାନ ଆମେ ଆସିଲି। ତ ସେଥିପାଇଁ ମୋ ସାଙ୍ଗମାନେ ମାନେ ସେ ଚିକେନଟାକୁ ଯେଉଁ ରଖା ହେଇଥିଲା ଘୋଡ଼େଇକି, ସେଇଟା ମାନେ ବର୍ତ୍ତମାନ ଛାଣୁଛନ୍ତି। ଦେଖିବା ଚାଲ। ମୁଁ ନଥିଲି ତ, ନହେଲେ ପୁରା ଆପଣଙ୍କୁ ପ୍ରୋସେସଟା ଦେଖେଇଥାନ୍ତି। ଲେଟ୍ ହେଇଗଲା, ସରି। ଦେଖନ୍ତୁ, ଆଉ ନିକେଶ ଭାଇ ହାଏ ଟିକେ କରନ୍ତୁ। ଆଉ ଆମର ବେଣୁ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ଯେଉଁ ଆପଣଙ୍କୁ କହିଥିଲି ଚିକେନ୍ ରୋଷ୍ଟ, ହୋଲ୍ ଚିକେନ୍ ରୋଷ୍ଟ, ଦେଖନ୍ତୁ। ସରି, ଦେଖୁଛ ନା, କେମିତି ପାଗ କଲାବେଳେ ଭଲ ହେଲା। ଭାଗ୍ୟ ମୋର ମାନେ ଭଲ ଥିଲା। ତେଲଟା ମାନେ କେମିତି ଲାଗିଲା, ନହେଲେ ଦେଖ ଫୁଟିଗଲା। ଦେଖନ୍ତୁ, ଦେଖିପାରୁଥିବେ, ହୋଲ୍ ଚିକେନଟା ରୋଷ୍ଟ ହେଉଛି। ଏଇଟା ଆମର କାରିଗର ଅଛନ୍ତି, ମୋର ସାନ ଭାଇ ସଂକର୍ଷଣ ସିଂ ପାତ୍ର। ସେ ଆମର କୋର୍ସଟା କରିଥିଲା କି ସେ ନାଇଁ ନା, ଯେଉଁ ଆମର ଭୁବନେଶ୍ୱର ଯେଉଁ କୋର୍ସଟା କରୁଥିଲା, ହୋଟେଲ ମ୍ୟାନେଜମେଣ୍ଟ କୋର୍ସଟା କରୁଥିଲା। ସେ ସେଠି ମାନେ ଫ୍ରଣ୍ଟ ଶିଖାଶିଖି କରୁଛି। ଭଲ, ସେ ଭଲ ରୋଷେଇ କରେ। ତାର ସେ ଯେଉଁ କୁକିଂ କରେ, ମୋତେ ବହୁତ ଭଲ ଲାଗେ। ତାର ଷ୍ଟାଇଲ୍ ଭଲ ଲାଗେ ଆଉ ତାର ଟେଷ୍ଟ ବି ଭଲ ଲାଗେ। ଆଉ ବର୍ତ୍ତମାନ ଚାଲ, ସେ ରୋଷେଇ କରୁଛି, ଆମେ ଟିକେ ଟେଷ୍ଟ କରିକି ବର୍ତ୍ତମାନ ଦେଖିବା କେମିତି ହେଉଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟିକେ ତାର ଏଇଟା ଇଏ ତାର ଟିକେ ଛିଣ୍ଡେଇକି ବର୍ତ୍ତମାନ ଆଣିଲି। ଦେଖିପାରୁଥିବେ ଯେ ମୋର ଭାଇ ରୋଶନ ଭାଇ ଯେଉଁ ହୋଲ୍ ଚିକେନଟା ରୋଷ୍ଟ କରିଛନ୍ତି, ଦେଖିବା ତାର ଟେଷ୍ଟଟା କେମିତି ଦେଖିବା। ୟା ସହିତ ଆମର ଯେଉଁ ମିଳୁଛି କ'ଣ ସେଇଟା, ଚିଲି ଆଉ ଯେଉଁ ସସ୍ଟା ଯଦି ମିଶେଇକି ଖାଇଦେଲେ ଟିକେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଫେର୍ ବି ଟିକେ ଟେଷ୍ଟ କର, ଦେଖ।
ଆଉ କ'ଣ କେମିତି ଲାଗିଲା କୁହ ଟିକେ।
ଟେଷ୍ଟଟା ବହୁତ ଭଲ ଅଛି।
ସସ୍ ଟିକେ ନେଲେ।
ମୁଁ ନଥିଲି, ସେମାନେ ଆଗରୁ କରିଥିଲେ। ଟିକେ ଥଣ୍ଡା ଅଛି, ବଟ୍ ଆଉ ଟିକେ ସସ୍ ଆଉ ଯେଉଁ ଆପଣମାନେ କହିଲେନି, ଟମାଟୋ ସସ୍ ଆଉ ଚିଲି ସସ୍ ମିଶେଇକି ଖାଇଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା। ଭେରି ଟିକେ ଟେଷ୍ଟ। ଦୁଇଟା ଆମେ ଚିକେନ୍ ହୋଲଟା କରିଥିଲୁ। ଗୋଟେ ଚିକେନ୍ ହୋଲଟା ମାନେ ସରିଲାଣି, ଆଉ ଗୋଟେ ଚିକେନ୍ ହୋଲଟା ଆମର ବେଣୁ ଭାଇ ତିଆରି କରୁଛନ୍ତି, ଦେଖିପାରୁଥିବେ।
ସବୁ ଆଙ୍ଗଲରୁ କରବ ନା, ପୁରା ତଲ ଉପର ମସଲାଟା ଲଗାବ। ପଛର ମସଲା ଟେଷ୍ଟ ଲାଗବା, ଆଉ ଗୋଟେ ପୁଡ଼ିକି ଟିକେ ଟିକେ ଲଗା ଲାଇଟ୍।
ବହୁତ ଭଲ ଲାଗିଲା ଚିକେନ୍ ହୋଲ୍ ରୋଷ୍ଟଟା ଖାଇକି, ବହୁତ ଟେଷ୍ଟ ମଧ୍ୟ ଅଛି। ଠିକ୍ ଅଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।